ଓକେ ପିଲାମାନେ, ଶତକଡ଼ାରୁ ଦଶମିକରେ କେମିତି ପରିଣତ କରିବା ହେଲା, ସମାନ ପ୍ରୋସିଜିଅର ପିଲାମାନେ। ଶତକଡ଼ାରୁ ଭଗ୍ନାଂଶ ଯେମିତି ପରିଣତ କରିଥିଲ, ମନେକର ଶତକଡ଼ା ଅଛି ଆମର 50 ଶତକଡ଼ା, ହରଣ କେତେ? 100। ହରଣ କେତେ? 100। ଓକେ, ତ ପିଲାମାନେ ଦେଖ, ଏଟାକୁ ଆମେ କରିପାରିବା 50 ବିଭକ୍ତକ 100। କେତେ କରିପାରିବା? 50 ବିଭକ୍ତ 100। ତ ପିଲାମାନେ ଏଇଟା ହେବ 0.50, ବା ଏଟାକୁ ଆମେ ଲେଖିପାରିବା 0.5 ବି। ତ କେମିତି ହେଲା ଦଶକ? ଦେଖ ପିଲାମାନେ, ଯେତେଟା ଶୂନ ଅଛି ସେତିକିଟା ସଂଖ୍ୟା ତୁମେ ଛାଡ଼ିଦେବ, କିନ୍ତୁ 50 ବିଭକ୍ତ 100ଟାକୁ କେମିତି କଲି ଦେଖ, ଟିକେ ଠିକ୍ସେ ବୁଝ। 50 ଯେତେଟା ଶୂନ ଅଛି ସେତେଟା ସଂଖ୍ୟା ଛାଡ଼ିଦେବ। କେତେଟା ଶୂନ ଅଛି? 1, 2, ଟିକେ ରୁହ, ମାର୍କ ନେଉଛି। କେତେଟା ଶୂନ ଅଛି ଦେଖ, ଏଠି ଗୋଟେ, ଏଠି ଗୋଟେ, ଦେଖିପାରୁଛ ନା? ଦୁଇଟା ଶୂନ ଅଛି, ତ ଦୁଇଟା ସଂଖ୍ୟା ଛାଡ଼ିବ। ଏଟା ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା ଛାଡ଼ିଦେଲ। ଆମର ଏକଟା ଦେଖ କେଉଁଠି ଅଛି, ତାପରେ ଏକଟା ଅଛି, ଯେଉଁ ସିଧାରେ ଏକ ଅଛି ସେଇଠି ଦେଇଦେବ ଆମର ଦଶମିକ। ତ କ'ଣ ହେଇଗଲା ପିଲାମାନେ ଆମର ନା 0.50। ଜାଣିପାରିଲ? ଆଉ ଗୋଟେ ସଂଖ୍ୟା ନେବା, 20 ଶତକଡ଼ାକୁ ଦଶମିକ, ତାହେଲେ କ'ଣ ହେବ ଆମର? 20 ବିଭକ୍ତକ 100। କେତେଟା ସଂଖ୍ୟା ଅଛି ଏଠି ଆମର? 1, ଦୁଇଟା ଶୂନ ଅଛି। ଉପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା। ଦୁଇଟା ସଂଖ୍ୟା ଛାଡ଼ିକି ବାଁ ପଟକୁ ଯେଉଁ ସିଧାରେ ଏକ ଅଛି ସେଇ ସିଧା ଦଶମିକ ପଡ଼ିବ। ତାହେଲେ କେତେ? 0.20। 0.20 ଯାହା ପିଲାମାନେ 0.2 ସେଇଆ। କାରଣ ଦଶମିକ ପରେ ସଂଖ୍ୟା ସରିସାରିଲା ପରେ ତୁମେ ଯେତେ ଶୂନ ପକାଅ ସଂଖ୍ୟାର ପରିବର୍ତ୍ତନ ହୁଏ ନାହିଁ। କେମିତି ହୁଏ ନାହିଁ ତାହା ଆମେ ଡିଟେଲରେ ପଢ଼ିବା ପରେ କେବେ। ଓକେ, ଆଉ ଗୋଟେ ଦେଖ ପିଲାମାନେ, ଆମେ ନେବା ଏବେ 35 ଶତକଡ଼ା। କେତେ ନେଲେ? 35 ଶତକଡ଼ା। ସେମିତି ହେବ ପିଲାମାନେ, 35 ବିଭକ୍ତକ 100। 35 ବିଭକ୍ତ 100 ହେଲେ କ'ଣ ହେବ? 0.35। କେତେଟା ଶୂନ ଅଛି? ଦୁଇଟା ଶୂନ। ତାହେଲେ ଦୁଇଟା ସଂଖ୍ୟା ଛାଡ଼ିଦେବ, ଇଏ ଆଉ ଇଏ ଛାଡ଼ିଦେଲ। ତ ଦଶମିକ କେଉଁ ସିଧା ପଡ଼ିବ? ଏକ ସିଧା। ଏକଟା କେଉଁ ସିଧା ପଡ଼ିବ? ଏଇଠି। ତାହେଲେ ଶୂନ ଦଶମିକ ଦଶମିକ ତିନି ପାଞ୍ଚ ଯାହା, 0.35 ଯାହା। ଜାଣିପାରିଲ ପିଲାମାନେ କେତେ ସହଜରେ ବନେଇ ହେଉଛି? ହେଲା। ଆଉ ଯଦି ତୁମମାନଙ୍କୁ ଏଥିରେ ବୁଝିପାରୁନ, ତାହେଲେ 20 ବିଭକ୍ତ 100ଟାକୁ ଭଗ୍ନାଂଶରେ ପରିଣତ କରିଦେବ। ଏଟା କାଟି ଦେଇ ସାରିଲା ପରେ କେତେ ହେବ ଆମର? 1 ବିଭକ୍ତ 5 ହେଇଯିବ। ପ୍ରାମାଣିକ ରୂପ ବାହାର କରିସାରିଲା ପରେ 1 ବିଭକ୍ତ 5, ତାପରେ 1 ବିଭକ୍ତ 5ଟାକୁ ତୁମେ ହରଣ କରିଦେବ। ଏଠି ହରଣ କରିହେବନି, ତୁମକୁ ପଡ଼ିବ ଶୂନ ଦଶମିକ, ଏଠି ହେଇଯିବ ଶୂନ, ପାଞ୍ଚ ଦୁଣେ 10, ଶୂନ, 0.2 ଯାହା ପିଲାମାନେ 0.20 ତାହା। ଡାଇରେକ୍ଟ ପ୍ରୋସିଜିଅର ବାହାର କରିଥିଲେ 0.20 ବାହାରିଥାନ୍ତା। ଓକେ ପିଲାମାନେ, ଆଶା କରୁଛି ବୁଝିପାରୁଛ। ଯଦି ବୁଝିପାରୁନ ତାହେଲେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କର, ଆମେ ନିଶ୍ଚିତ ତୁମ ସହିତ ପୁନର୍ବାର ତାକୁ ବୁଝେଇବାକୁ ଚେଷ୍ଟା କରିବୁ। ହଉ ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।